ପ୍ରତ୍ୟେକ ଦିନ। ଆଜି ମଧ୍ୟ ସେଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତାରୁ ଆଜିର ପ୍ରାତକାଳର କାର୍ଯ୍ୟ ଆମେ ଆରମ୍ଭ କରିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଯେଉଁ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ପ୍ରାତକାଳରୁ ପ୍ରତ୍ୟେକ ଭକ୍ତମାନେ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ସେଇ ପତିତ ପାବନକୁ ଦର୍ଶନ କରିବା ପାଇଁ। ତେବେ ଆଜି ଶ୍ରୀମଦ୍ ଭଗବତ ଗୀତାରେ ୧୭ଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟବିଭାଗ ଯୋଗ ଏବଂ ଚତୁର୍ଦ୍ଦଶ ସଂଖ୍ୟା, ଯାହାକି ଶ୍ଳୋକ 14 ନମ୍ବର ଶ୍ଳୋକ, ଭଗବାନ ଅର୍ଜୁନକୁ ଅନେକ ହିତୋପଦେଶ କଥା କହିଲେଣି। ଏ ଶ୍ଲୋକଟି ମଧ୍ୟ ଗୋଟିଏ ସ୍ୱତନ୍ତ୍ର। ସେଥିପାଇଁ ଭଗବାନ କହୁଛନ୍ତି, ଦେବଦ୍ୱିଜଗୁରୁ ପ୍ରାଜ୍ଞ ପୂଜନಂ ଶୌଚମାର୍ଜବମ୍ ବ୍ରହ୍ମଚର୍ଯ୍ୟମହିଂସା ଚ ଶାରୀରಂ ତପ ଉଚ୍ୟତେ। ବଡ଼ ସୁନ୍ଦର କଥା, କାରଣ ଏ ଶ୍ଲୋକଟିରେ ଭଗବାନ କହିଲେ ଦେବ, ଦେବ କହିଲେ ଦେବତାମାନଙ୍କୁ ବୁଝାଯାଏ, ଦେବ ଦ୍ୱିଜ, ଦ୍ୱିଜ କହିଲେ ବ୍ରାହ୍ମଣମାନଙ୍କୁ ବୁଝାଯାଏ, ଗୁରୁ, ଗୁରୁ ହେଉଛନ୍ତି ଆମ ସଂସ୍କୃତିରେ ମହାନ। ଆମେ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରି ସଦାସର୍ବଦା ଆମର ମାର୍ଗଦର୍ଶକ ହେଉଛନ୍ତି ଗୁରୁ। ତେଣୁ ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନମ ଶୌଚମାର୍ଜବମ୍। ପ୍ରାଜ୍ଞ, ପ୍ରାଜ୍ଞ କହିଲେ ଜ୍ଞାନୀମାନେ, ଯେଉଁମାନେ ହେଉଛନ୍ତି ବିଶେଷ ଜ୍ଞାନର ଅଧିକାରୀ, ତାଙ୍କୁ ପ୍ରାଜ୍ଞ କୁହାଯାଏ। ବିଜ୍ଞ, ପ୍ରାଜ୍ଞ ଏଇଭଳି ଭାବରେ ସମ୍ବୋଧନ କରାଯାଇଥାଏ। ତେଣୁ ଭଗବାନ କହୁଛନ୍ତି ଅର୍ଜୁନକୁ, କହିଲେ ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନମ ଶୌଚମାର୍ଜବମ୍ ବ୍ରହ୍ମଚର୍ଯ୍ୟମହିଂସା ଚ ଶାରୀରಂ ତପ ଉଚ୍ୟତେ। ଏଇ ଯେଉଁ କଥା ଗୁଡ଼ିକ କ'ଣ ନା ଦେବତା, ବ୍ରାହ୍ମଣ, ଗୁରୁ, ଜ୍ଞାନୀ ଏମାନଙ୍କର ପୂଜନ ଏବଂ ପବିତ୍ରତା, ସରଳତା, ବ୍ରହ୍ମଚର୍ଯ୍ୟ, ଅହିଂସା ଆଚରଣ କରିବା, ଏହାକୁ ଶରୀର ସମ୍ବନ୍ଧୀ ତପ କୁହାଯାଏ। କାରଣ ବାସ୍ତବ ତପ ହେଉଛି ଏଇଆ। ତପ ଯେ କେବଳ ଆମେ ଗୋଟିଏ ସ୍ଥାନରେ ବସି କେବଳ ଭଗବାନଙ୍କର ସେଇ ନାମକୁ ହେଉଛନ୍ତି ଖାଲି ଜପ କରୁଥିବା, ତାକୁ ହିଁ କେବଳ ତପ କୁହାଯିବ ତା ନୁହଁ। ତପ ହେଉଛନ୍ତି ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନମ ଶୌଚମାର୍ଜବମ୍ ବ୍ରହ୍ମଚର୍ଯ୍ୟମହିଂସା ଚ ଶାରୀରಂ ତପ ଉଚ୍ୟତେ। ଦେବତାମାନଙ୍କର ଯଥୋଚିତ ସେବା, ବ୍ରାହ୍ମଣମାନଙ୍କର ପୂଜନ, ଗୁରୁଙ୍କର ପୂଜନ, ପ୍ରାଜ୍ଞ ବ୍ୟକ୍ତିଙ୍କୁ ହେଉଛନ୍ତି ଯଥା ସମ୍ମାନ ସହିତ ପୂଜନ ଏବଂ ପବିତ୍ରତା। କାରଣ ଗୋଟିଏ ପବିତ୍ରତା ରଖିଲେ ଭଗବାନ କୃପା କରନ୍ତି। ଏତତ ବ୍ୟତୀତ ଆହୁରି ପବିତ୍ରତା ସହିତ ସରଳତା, ଆଉ ସରଳ ସ୍ୱଭାବଟି ଆମର ନିଶ୍ଚିତ ଭାବରେ କଲ୍ୟାଣକାରୀ ହୁଏ। କାରଣ ନିର୍ମଳ ମନଜନ ସୋମୋହି ପାୱା। ନିର୍ମଳ ସରଳ ବାସ୍ତବ ଜ୍ଞାନରେ ନିର୍ମଳ ସରଳ ଭାବରେ ଯଦି ଆମେ ଜୀବନଯାପନ କରିବା, ଭଗବାନଙ୍କର କୃପା ହୁଏ। ବ୍ରହ୍ମଚର୍ଯ୍ୟ ଇଏ ମଧ୍ୟ ଗୋଟିଏ ହେଉଛନ୍ତି ପ୍ରଧାନ ବ୍ରତ ଏବଂ ଅହିଂସା, ଏଇଗୁଡ଼ିକ ଯେଉଁମାନେ ପାଳନ କରନ୍ତି, ଦେବତାଙ୍କର ପୂଜା, ବ୍ରାହ୍ମଣମାନଙ୍କର ପୂଜନ, ଗୁରୁଙ୍କର ପୂଜା ଏବଂ ପ୍ରାଜ୍ଞ ବ୍ୟକ୍ତିଙ୍କର ପୂଜନ, ଶୌଚ ମାର୍ଜବମ, ପବିତ୍ରତାର ସହିତ ସରଳ ଜୀବନଯାପନ କରିବା ଏବଂ ଅହିଂସା ଆଚରଣ କରିବା, କାହାକୁ ହିଂସା କରିବା ନାହିଁ। ଏଗୁଡ଼ିକ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ମହାଭାରତ ଯୁଦ୍ଧର ସେଇ ଯୁଦ୍ଧ କ୍ଷେତ୍ରରେ ଯେ ଅର୍ଜୁନ, ଏଗୁଡ଼ିକ ହେଉଛନ୍ତି ତପ ଉଚ୍ୟତେ। ଏହା ହିଁ ହେଉଛନ୍ତି ଶାରୀରମ ତପ ଉଚ୍ୟତେ, ହେଉଛି ଶରୀରର ତପ। ଏହି ପ୍ରକାର ଆଚରଣ ଯେଉଁମାନେ କରନ୍ତି, ସେମାନେ ବାସ୍ତବ ତପି ବୋଲି କୁହାଯାଏ। ସେମାନଙ୍କୁ ତପି କୁହାଯିବା ସହିତ ଏ ତପର ସଂଜ୍ଞା ହେଉଛି ଏଇଆ। ଏଇ କଥାଟି ପରିଷ୍କାର ଭାବରେ ଭଗବାନ ଅର୍ଜୁନକୁ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଶ୍ରୀମଦ୍ ଭଗବତ ଗୀତାର ଏ ବାଣୀକୁ ଆଜି ପାଇଁ ଏଇଠି ରଖିବା ଏବଂ ଏତଦ୍ ବ୍ୟତୀତ ଏହା ପରବର୍ତ୍ତୀ ପର୍ଯ୍ୟାୟରେ।